ରାଜସୂୟ ଯଜ୍ଞ ଫଳ ଶୂନ୍ୟ ଆଜି। ସେ କାରଣୁ ଯମରାଜଙ୍କ ତୃତୀୟ ପାବଛେ ପିତା ମମ ଦଣ୍ଡାୟମାନ ହୋଇ ଭୋଗୁଛନ୍ତି ଅସରନ୍ତି ଗ୍ଲାନି। ସେହି ଗ୍ଲାନି ଉପଶମ ଲାଗି ଧର୍ମରାଜଙ୍କ ଆଦେଶେ ଆସିଅଛି ଏହି ବନ ପଥେ। ବିତିଯାଏ ନବଦିନ, ତଥାପି ଗଣ୍ଡା ଏକ ନ ପାଉଛି ଦେଖା। ଜଣାଯାଏ ପଳାତକ ସୈନ୍ୟକ ସମ ତୁଚ୍ଛ ହସ୍ତେ ଫେରିଯିବି ଧର୍ମଙ୍କ ନିକଟେ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ନାରାୟଣ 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 ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି। ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି। କୁହନ୍ତୁ, କି କାରଣେ ଗଣ୍ଡା ଏକ ହୁଏ ନାହିଁ ଦେଖା? ସତେ କି ତୁଚ୍ଛ ହସ୍ତେ ଫେରିଯିବି ଧର୍ମଙ୍କ ନିକଟେ?
ନା ପାର୍ଥ, ମନସ୍କାମ ପୂର୍ଣ୍ଣ ହେଉଥବ। ଧର୍ମରାଜ ଗଣ୍ଡା ମାଂସେ ପିତୃଲୋକେ କରାଇ ତର୍ପଣ, ମହାଜ୍ଞାନୀ ପଣ୍ଡୁରାଜେ ନିଶ୍ଚୟ ଦେବେ ମୁକ୍ତି।
କିନ୍ତୁ ନବଦିନ ବ୍ୟାପୀ ସାରା ବନେ କଲି ଅନ୍ୱେଷଣ, ତୁଙ୍ଗଭଦ୍ରା ନଦୀ ଦେଇ ପ୍ରବେଶିଲି ଅସ୍କନ୍ଧ ପର୍ବତେ, ତଥାପି ଗଣ୍ଡା ଏକ ନ ପାଉଛି ଦେଖା।
ଆରେ, ଦେଖିତବ କିରାତ ବେଶକୁ ପ୍ରାଣ ଭये ଗଣ୍ଡାମାନେ ଏଇ ବନ କରି ପରିତ୍ୟାଗ ଅନ୍ୟ ବନେ ଯାଇଛନ୍ତି ଲୁଚି।
କୁହନ୍ତୁ ଦେବର୍ଷି, କେଉଁ ବନେ ଗଣ୍ଡା ଏକ ପାଇବଇ ମୁହିଁ?
ଗନ୍ଧ ନଦୀ ଉତ୍ତର କୂଳରେ ରହିଅଛି ହର ଉଦ୍ୟାନ। ସେହି ଉଦ୍ୟାନରେ ବନ୍ୟ ପ୍ରାଣୀ ମେଳେ ରହିଛନ୍ତି ଗଣ୍ଡା। ଯାଅ ଧନଞ୍ଜୟ, ବଦ୍ଧ କରି ଗଣ୍ଡା ଯିବ ପଣ୍ଡୁରାଜେ କରାଅ ସ୍ୱର୍ଗ ପ୍ରାପ୍ତି। ମୁଁ ଆସୁଛି ପାର୍ଥ, ଅନ୍ୟ ସମୟରେ ପୁଣି ସାକ୍ଷାତ। ନାରାୟଣ ନାରାୟଣ ନାରାୟଣ।
ଗନ୍ଧ ନଦୀ ଉତ୍ତର କୂଳ ବଦ୍ଧ କରି ଗଣ୍ଡ ଅତି ଶୀଘ୍ର ଧର୍ମ ହସ୍ତେ କରିବି ଅର୍ପଣ।
ମାତା ପାର୍ବତୀଙ୍କ ପାଳିତ ଗଣ୍ଡ କହି ମୋ ଉପରେ ହୋଇଣ ସୁଦୟା ଆନନ୍ଦରେ ଦେଇଛନ୍ତି ମାତା ମତେ। ଏଣୁ ମୁଁ ଏ ବିଚିତ୍ର ଗଣ୍ଡା ନେଇ ମହାନନ୍ଦେ କରଇ ଭ୍ରମଣ। ଯାଏ ମୁଇଁ ଏ ଘନ ବନାନୀ ପ୍ରାନ୍ତ ଭାଗେ କିଛି କ୍ଷଣ ଭ୍ରମଣ କରେ।
ହସେ ପ୍ରକୃତି ସୁନ୍ଦରୀ, ହସି ଉଠେ ବନଗିରି, ଏକାଗ୍ର କାନନ ଯେ ଉଲ୍ଲାସ ଆନନ୍ଦ ମନେ ଗଣ୍ଡକ ଆସଇ ଭାବି ଅନେକ, ନାଚି ନାଚି ଖେଳେ ମନେ ବିବଶ ନାହିଁ ନାହିଁ ତାର ପକ୍ଷେ ଭୟ। ପାର୍ବତୀଙ୍କ ଗଣ୍ଡା ଯେହୁ ବିଶ୍ୱେ ଅକ୍ଷୟ। ପିତୃଶ୍ରାଦ୍ଧ ପାଇଁ ପାର୍ଥ ଧନୁ ଜଳ ଧରି ଶ୍ଵେତ କିରାତ ବେଶରେ ଆସେ କଣ୍ଟକ ପାଇଁ। ବିହରି ବନ କାନନ ହସିଲା ହୁଅଇ ମନ, ବିଶ୍ରମି ବସିଲେ ଏକ ଛାୟା।
ସବୁଜିମା ହର ଉଦ୍ୟାନ, ସ୍ୱର୍ଗୀୟ ସୁଷମା ପରିବେଷ୍ଟିତ ଏହି ବନସ୍ଥଳୀ, ନିକଟରେ ପୁଷ୍କରିଣୀ ଏକ। ଜଣାଯାଏ ସାୟଙ୍କାଳ ଆଗମନ ଜାଣି ବନ୍ୟଜୀବେ ଜଳପାନ ପାଇଁ ଆସିବେ ଏ ସ୍ଥାନେ। ନ କରି ବିଳମ୍ବ ଗଣ୍ଡା ହୃଦୟ ପ୍ରହାରିବି ବାଣ। ଏଇ ତ ପୁଷ୍କରିଣୀ ନିକଟକୁ ଆସେ ଏକ ଗଣ୍ଡା। ନ କରି ବିଳମ୍ବ ଏହି କ୍ଷଣି କରିବି ଶିକାର, କରିବି କ୍ଷଣି କରିବି। ନ ତୃଷା ତ ଏ ଗଣ୍ଡା, ଜଳପାନ ପରେ କରିବି ଶିକାର। ଯାଏ ଟିକେ ଅପେକ୍ଷା କରେ।
ଦେଖିଲେ ଗଣ୍ଡକ କହି ତୃଷା ମେଟାଇବା ପାଇଁ ଜଳପାନ କରେ ପଶି ଝରଣା ଜଳେ। ଆନନ୍ଦ ହୋଇଲେ ବୀର ଗାଣ୍ଡିବ ଧଇଲେ।
ଆଶ୍ଚର୍ଯ୍ୟ, ହୀରା ନୀଳା ମାଣିକ୍ୟାଦି ଅଷ୍ଟରତ୍ନେ ଜଡ଼ିତ ଏ ଗଣ୍ଡା ଜଣାଯାଏ ହୋଇଥିବ କାହାର ଏ ପୋଷ୍ୟ। ଏଣୁ କିଛି ସମୟ କରିବି ମୁଁ ଅପେକ୍ଷା। ପୋଷ୍ୟ ବ୍ୟକ୍ତି ନେଲା ପରେ ଏହି ଅଷ୍ଟରତ୍ନ ଗଣ୍ଡା ନେଇ ଚଲିଯିବି ପୁରେ। ଯାଏ ଏଇ ମାଧବୀ ବୃକ୍ଷ ନିକଟରେ ସ୍ୱଳ୍ପ କାଳ କରିବି ଅପେକ୍ଷା, କରିବି ଅପେକ୍ଷା, କରିବି ଅପେକ୍ଷା।
ବାରମ୍ବାର କରି ଅନ୍ୱେଷଣ ପାଏ ନାହିଁ ମାତା ପାର୍ବତୀଙ୍କ ପାଳିତ ଗଣ୍ଡକୁ। ଜଣାଯାଏ କେଉଁ ଦୁର୍ବୃତ୍ତ ମାନବ ଗଣ୍ଡ।
ଏ କଣ, ରକ୍ତେ ଜର୍ଜରିତ ହୋଇ ଅତି ପ୍ରିୟ ଗଣ୍ଡା ମୋ ଧରା ପୃଷ୍ଠେ କରିଛି ଶୟନ।
କିଏ, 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 କିଏ ସେ ଉଦ୍ଧତ ମାନବ ଶରାଘାତ ବଦ୍ଧ କରିଛି ଗଣ୍ଡାକୁ ମୋହର? ଆସ, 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 ଆସ ନିର୍ଲଜ, ସଙ୍ଗେ ନେଇ ଆସ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ସୂର୍ଯ୍ୟ, ଅଗ୍ନି, ନୈଋତ, ଯମ, କି ଅବା ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର। ଦେବି ନାହିଁ କ୍ଷମା ତୋତେ, ଏହି ବାଣରେ କରିଦେବି ଧ୍ୱଂସ। କିଏ, କିଏ ତୁମେ କିରାତ? କହିପାରିବ ମୋର ପୋଷ୍ୟ ଗଣ୍ଡାକୁ କିଏ ହତ୍ୟା କରିଛି?
ଶୁଣ, ଏ ଗଣ୍ଡା ଯଦି ତୁମର ପୋଷ୍ୟ, ତାହେଲେ ତା ଦେହରେ ଲାଗିଥିବା ଅଷ୍ଟରତ୍ନ ନେଇ ଫେରିଯାଅ। କାରଣ ମୁଁ କେବଳ ତୁମକୁ ହିଁ ଅପେକ୍ଷା କରିଥିଲି। ତୁମେ ଏହି ଅଷ୍ଟରତ୍ନ ନେବା ପରେ ମୁଁ ଏ ଗଣ୍ଡାକୁ ନେଇ ଚାଲିଯିବି।
ତାହେଲେ ଗଣ୍ଡ
କରିଛି।
କଣ ତୋର ଏତେ ସ୍ପର୍ଦ୍ଧା? ସାଧାରଣ ଗୋଟିଏ କିରାତ ହୋଇ ମାତା ପାର୍ବତୀଙ୍କ ପାଳିତ ଗଣ୍ଡାକୁ ବଦ୍ଧ କରିଛୁ। ତୁ ଜାଣୁ, ତୁ ଜାଣୁ, ତୁ ଜାଣୁ, ଏ ଗଣ୍ଡାର ରକ୍ଷାକର୍ତ୍ତା ମୁଁ। ଏଣୁ ମୁଁ ତତେ ବଦ୍ଧ କରିବା ପାଇଁ ବାଧ କରିବା ପାଇଁ ବାଧ କରିବା।
ଶୁଣ, ଏ ଗଣ୍ଡାକୁ ମୁଁ ବଦ୍ଧ କରିଛି ସତ, କିନ୍ତୁ ତା ଦେହରେ ଲାଗିଥିବା ଅଷ୍ଟରତ୍ନ ମୋର ଆବଶ୍ୟକ ନାହିଁ। ମତେ ଆବଶ୍ୟକ କେବଳ ଏହି ଗଣ୍ଡା ମାଂସ।
କଣ, ଗଣ୍ଡା ମାଂସ? ତାହେଲେ ତୁ ଜଣେ ଘୋର ଅପରାଧୀ, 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 ଯେଉଁ ଅପରାଧ କ୍ଷମା ନାହିଁ, କ୍ଷମା ନାହିଁ।
ମୁଁ ତୋ ନିକଟରେ କ୍ଷମା ଭିକ୍ଷା କରିନି।
ଆଉ କଣ ଭିକ୍ଷା କରୁଛୁ? ମୋର ପୋଷ୍ୟ ଗଣ୍ଡାକୁ ବଦ୍ଧ କରି ମୋ ଶକ୍ତିର ପରୀକ୍ଷା ନେବାକୁ ଚାହୁଁଛୁ? ତୁ ଜାଣୁ ମୁଁ କିଏ? ମାତା ପାର୍ବତୀଙ୍କ ବରପୁତ୍ର, ସ୍ୱୟଂ ବିଶ୍ୱନାଥଙ୍କ ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ।
ଏହି ମୁହୂର୍ତ୍ତରେ
ଜନନୀକୁ ପୁତ୍ର ହରା କରାଇ ତୋ ସ୍ତ୍ରୀ ସୀମନ୍ତର ସିନ୍ଦୁର ପୋଛିଦେଲି।
ତାହେଲେ ଥରେ ପରୀକ୍ଷା କରି ଦେଖ, ବାସ୍ତବରେ ଜୟୀ ଆଉ ପରାଜୟ କିଏ?
ମୁଁ ବାକ୍ୟରେ ପରୀକ୍ଷା କରେନି କିରାତ, କିରାତ, କିରାତ। ପରୀକ୍ଷା କରେ ବାଣରେ, ବାଣରେ, ବାଣରେ।
ବେଶ, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ପ୍ରସ୍ତୁତ, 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 ପ୍ରସ୍ତୁତ।
ସାମାନ୍ୟ ଏକ ପତଙ୍ଗ ହୋଇ ନା, ଏ ସାମାନ୍ୟ ନୁହେଁ, ବୋଧ କୌଣସି ଅଲୌକିକ ଶକ୍ତିର ପ୍ରତୀକ। ନହେଲେ ଦେବାସ୍ତ୍ର ଏ ମାନବ ଦେହରେ ଶକ୍ତିଭୂତ ହୁଅନ୍ତା କିପରି? ମୁଁ କାହିଁକି ବାଧ୍ୟ ହୁଅନ୍ତି ମହାକାଳ ପ୍ରୟୋଗରେ? ଯାହା ହେଉ, ଏ ସମ୍ବାଦ ମୋ ମାତାକୁ ଜଣାଇ ଦିଏ।
ଭ୍ରୁକୁଟି, ଦେଖୁଛୁ ତ କେମିତି ମରି ପଡ଼ିଛନ୍ତି? ଆଉ ଡେରି କରିବାନି, ଧର, ଶୀଘ୍ର ପଳେଇ ଯିବା, ଧର।
କୃଷ୍ଣ, ଧର୍ମରାଜ ଯୁଧିଷ୍ଠିରଙ୍କର ରାଜସୂୟ ଯଜ୍ଞ ସତରେ କଣ ଫଳ ଶୂନ୍ୟ ହୋଇଛି? ମହାରାଜ ପାଣ୍ଡୁ ଯମରାଜଙ୍କ ତୃତୀୟ ପାଦଚ୍ଛ ତଳେ ଦଣ୍ଡାୟମାନ ହୋଇ ସ୍ୱର୍ଗ ପ୍ରତି ଚିନ୍ତା କରୁଛନ୍ତି।
ଅବଶ୍ୟ ଭ୍ରାତାଶ୍ରୀ, ସେଇଥିପାଇଁ ପାଣ୍ଡବମାନେ ପିତୃଶ୍ରାଦ୍ଧର ଆୟୋଜନ କରିଛନ୍ତି, ଯଦ୍ୱାରା ପିତୃଦେବତା ସନ୍ତୋଷ ହେଲା ପରେ ମହାରାଜ ପାଣ୍ଡୁଙ୍କର ସ୍ୱର୍ଗ ପ୍ରାପ୍ତି ହେବ।
ପିତୃଶ୍ରାଦ୍ଧ ପାଇଁ ଗଣ୍ଡାର ଆବଶ୍ୟକ ଅଛି କୃଷ୍ଣ।
ହଁ ଭ୍ରାତାଶ୍ରୀ, ଗଣ୍ଡାର ଆବଶ୍ୟକତା ପାଇଁ ନିଜେ ପାର୍ଥ ବନଯାତ୍ରା କରିଛନ୍ତି। ଦେବର୍ଷି, ଆସନ୍ତୁ, ଆସନ୍ତୁ ଦେବର୍ଷି, ଆସନେ ଉପବିଷ୍ଟ ହୁଅନ୍ତୁ। ଆସନ୍ତୁ, ଆସନେ ଉପବିଷ୍ଟ ହୁଅନ୍ତୁ।
ଉପବିଷ୍ଟର ସମୟ ନୁହେଁ କେଶବ। ମୁଁ ବିଶ୍ୱର କୁଶଳ ବାର୍ତ୍ତା ନେଇ ଆସିନି, ଆସିଛି ଏକ ଦୁଃଖାନ୍ତ ମର୍ମ ବିଦାରକ ବାର୍ତ୍ତା ନେଇ।
ଏ ତୁମର ପରିହାସ ନୁହେଁ ମହର୍ଷି ନାରଦ?
ନା କେଶବ, ସତ୍ୟ।
ତାହେଲେ କୁହନ୍ତୁ, କୁହନ୍ତୁ ଦେବର୍ଷି, କଣ ହୋଇଛି?
ଆପଣ ପୂର୍ବରୁ ଅବଗତ ଥିବେ, ପିତୃଶ୍ରାଦ୍ଧ ପାଇଁ ନିଜ ଅର୍ଜୁନ ଗଣ୍ଡା ଆହରଣ ବନ ଗମନ କରିଥିଲେ।
ତାହା ତ ଜାଣେ।
କାଶୀ ନଦୀ ତୀରେ ଥିବା ହର ଉଦ୍ୟାନ ମଧ୍ୟରେ ଶିବଙ୍କ ପାଳିତ ଗଣ୍ଡାକୁ ଅର୍ଜୁନ ବଧ କଲେ।
ତାପରେ କଣ ହେଲା ଦେବର୍ଷି?
ସେ ଗଣ୍ଡାର ରକ୍ଷକ ଭାବେ ଥିଲା ଜଣେ ଶିବଙ୍କ ବରପୁତ୍ର। ଗଣ୍ଡା ବଧ ପରେ ମହାକ୍ଷତ୍ରୀ ଅର୍ଜୁନଙ୍କ ସହ ତାର ତୁମୁଳ ସଂଗ୍ରାମ ହେଲା।
ଧନୁଧାରୀ ପାର୍ଥ ଶିବଙ୍କ ବରପୁତ୍ରକୁ ହତ୍ୟା କଲେ, ଏଇଆ ତ?
ନା ସଂକର୍ଷଣ, ବରଂ ସେଇ ପୁତ୍ର ଅର୍ଜୁନକୁ ବେନିଖଣ୍ଡ କରି ହର ଉଦ୍ୟାନ ମଧ୍ୟରେ ଶୁଆଇ ଦେଲେ।
ତାହା କେବେ ବି ହୋଇପାରେ ନା, ଏହା ମିଥ୍ୟା। ସାଧାରଣ ଗୋଟିଏ ଶିଶୁ ମହାକ୍ଷତ୍ରିୟ ଅର୍ଜୁନକୁ କେବେ ବି ହତ୍ୟା କରିପାରେ ନା। ଏହା ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା।
ମିଥ୍ୟା ନୁହେଁ କାମପାଳ, ସତ୍ୟ।
ତାହେଲେ ମୁଁ ସେ ଉଦ୍ଧତ ଶିବପୁତ୍ରକୁ କ୍ଷମା ଦେବିନି। ତାର ମୁଣ୍ଡଟାକୁ ଛିଣ୍ଡାଇ ସିନ୍ଧୁ ଗର୍ଭରେ ନିକ୍ଷେପ କରିବି। ଯଦି ସେ ଜଟାଧାରୀ ହର ମୋ ସମ୍ମୁଖରେ ତ୍ରିଶୂଳ ଧରି ଦଣ୍ଡାୟମାନ ହୁଏ, ତାହେଲେ ତାର ପଞ୍ଚ ମୁଣ୍ଡକୁ ଛିଣ୍ଡାଇ ଏଇ ସନ୍ନନ୍ଦ ମୁସଳରେ ତାର କପିଳାସ ତାଡ଼ନ କରିବି। ତାର ନଗ୍ନ ଦଣ୍ଡ ଦୁର୍ଜଟି କରାତ ଧୂପ ଏଦାଙ୍କର। ସାଧାରଣ ଗୋଟିଏ ଗଣ୍ଡା ପାଇଁ ମୋର ପ୍ରାଣ ପ୍ରିୟ ଅର୍ଜୁନକୁ ଗୋଟିଏ ଶିଶୁ ଦ୍ୱାରା ନିହତ କରିଛୁ। ଯେଉଁ ଗଣେଶ କାର୍ତ୍ତିକକୁ ନେଇ କରୁ ଅହଙ୍କାର, ଯେଉଁ ଶିବସେନା ନେଇ କରୁ ଏତେ ଦ୍ରବ୍ୟ, ସେମାନଙ୍କ ଶିର ଲାଙ୍ଗଳରେ କରିବି କର୍ତ୍ତନ୍ୟ। ଏଇ ମୋର ଅଟଳ ପ୍ରତିଜ୍ଞା। କୃଷ୍ଣ, ସାହାଯ୍ୟ ଦିଅ ତାଳଧ୍ୱଜ ନନ୍ଦିଘୋଷ ରଥ, ସଜାଇ ଦିଅ ସମସ୍ତ ଯାଦବ ବାହିନୀ, ଚୁଟି ଆସ କାଶୀ ନଦୀ ଉଦ୍ୟାନ ମଧ୍ୟରେ।
ଦେବର୍ଷି, ମୁଁ ଯିବି ଦେବର୍ଷି। ଜ୍ୟେଷ୍ଠ ଭ୍ରାତାଶ୍ରୀଙ୍କ ଆଦେଶକୁ ଶିର ଉପରେ ବହନ କରି ଉପବିଷ୍ଟ ହେବି ସ୍ୱୟଂ ସଦାଶିବଙ୍କ ନିକଟେ ଯୋଦ୍ଧୃବେଶରେ।
ତାହେଲେ ମହାସଂଗ୍ରାମ ହେବ। ଗୋଟିଏ ପକ୍ଷରେ ପାଣ୍ଡବଙ୍କ ପୁତ୍ର ନାଗାର୍ଜୁନ ସହ ସ୍ୱୟଂ ସଦାଶିବ, କାର୍ତ୍ତିକେୟ, ଗଣେଶ୍ୱର ଏବଂ ଅନ୍ୟ ପକ୍ଷରେ କୁରୁ ପାଣ୍ଡବ, ଯାଦବ ଏବଂ କୃଷ୍ଣ ବଳରାମ। ଦେଖିବା ମହାସଂଗ୍ରାମର ଶେଷ ପରିଣତି କଣ ହେବ। ହେଲେ କୃଷ୍ଣ ଥାଉ ପାର୍ଥ ମରିବ କେମିତି? ଏତ ବଡ଼ କୌତୂହଳ। ବିଳମ୍ବ ନ କରି ଆକାଶ ମାର୍ଗକୁ ଚାଲିଯିବା, ମନ ଦଣ୍ଡରେ ବସି ଦର୍ଶନ କରିବା। ଗୋଟିଏ ରଣ ପ୍ରାଙ୍ଗଣରେ କୁରୁ ପାଣ୍ଡବ, ଯାଦବ, ଶିବଶକ୍ତି, ମାତୃଶକ୍ତି ଆଉ ଦେବଶକ୍ତି। ନାରାୟଣ।
ତୁମେ କାହିଁକି ବିବ୍ରତ ହେଉଛ ମାତା? ତୁମେ କଣ ଭାବୁଛ ତୁମ ପୁତ୍ର ଏତେ ଦୁର୍ବଳ? ତା ବାହୁରେ ଏବେ ବି ଶକ୍ତି ଅଛି। ଯଦି ଆବଶ୍ୟକ ପଡେ ତାହେଲେ ଚକ୍ରଧାରୀ ଭଗବାନ ବିଷ୍ଣୁଙ୍କ ସମ୍ମୁଖରେ ଧନୁ ଧରି ଦଣ୍ଡାୟମାନ ହୋଇ।
ମୁଁ ଜାଣେ ପୁତ୍ର, ତୁମେ ବିଶ୍ୱନାଥଙ୍କ ବରପୁତ୍ର, ମାତା ପାର୍ବତୀଙ୍କର ଅତି ପ୍ରିୟ ପ୍ରାଣ। ହେଲେ କୁହ, ଯୁଦ୍ଧରେ ତୁମେ କାହାକୁ ବଧ କରିଛ?
ଜଣେ କିରାତକୁ।
କିରାତ? କିନ୍ତୁ ଆଜି ମୋର ଦକ୍ଷ ଅଙ୍ଗ, ଦକ୍ଷ ଚକ୍ଷୁ କମ୍ପି ଉଠୁଛି, ମନ ବିଚଳିତ ହେଉଛି। ହେଲେ କୁହ, ଯୁଦ୍ଧରେ ତୁମେ କାହାକୁ ବଧ କରିଛ? କିରାତ ନା ସାଧାରଣ ଶବର?
ନା ମା, ସେ ଜଣେ ସାଧାରଣ କିରାତ।
ତାହେଲେ ସେ କିଏ?
ମୁଁ ତାର ପ୍ରକୃତ ପରିଚୟ ପାଇନି ମା, ହେଲେ ଯୁଦ୍ଧ କ୍ଷେତ୍ରରେ ସେ ଶକ୍ତିଶାଳୀ କିରାତ ଜଣକ କହୁଥିଲା, ଅଗ୍ନିଙ୍କ ପାଇଁ ଖାଣ୍ଡବ ବନ ଦହନ କରି ଦେବତାଙ୍କୁ ପରାଜୟ କରିଛି।
ନାଗା,
ଆଉ ପାଞ୍ଚାଳ ରାଜସଭାରେ ଲକ୍ଷ ରାଜାଙ୍କ ସମ୍ମୁଖରେ ରାଧା ଚକ୍ରକୁ ବିନ୍ଧ କରି।
ତୁ ଏସବୁ କଣ କହୁଛୁ?
ହଁ ମା, ସେ କିରାତ ଜଣଙ୍କ ହନୁମନ୍ତ ସାଙ୍ଗରେ ବିଭେଦିତ ହୋଇ ବାଣ ଦ୍ୱାରା ସାଗର ବକ୍ଷରେ ସେତୁ ନିର୍ମାଣ କରିଛି।
ନାଗା,
କେବଳ ଏତିକି ନୁହେଁ ମା, କି ନୁହେଁ ମା, କି ନୁହେଁ, ସେ ପୁଣି ପାତାଳ ଯାତ୍ରା କରି ଏ ପୃଥିବୀକୁ ତା ଧନୁହୁଳ କନ୍ଦୁକ ପରି ଧାରଣା କରିପାରିଛି। ମାତା,
ସରିଲା ତ ସୁନା ସଂସାର, ଲିଭି ଯାଇଅଛି ତୋର ମଥାର ସିନ୍ଦୁର, ସରିଲା
ମାତା,
ସଂସାର ମାଲୋ, ସରିଲା ତ ସୁନା ସଂସାର।
ମାତା,
ଅଜଣା ଅଛି ଏ କଥା, ଚମକି ଗଲାଣି ମଥା। ଅଜଣା ଅଛି ଏ କଥା, ଚମକି ଗଲାଣି ମଥା। ଯାହାକୁ ପାଳିଲୁ ତୁ ଏଡ଼ୁ ଏଡ଼େ କରିଲୋ, ସିଏ ତ କାଟିଛି ତାର ଶିର ମାଲୋ।
ମାତା, ମାତା, ତୁମର କଣ ହେଲା ମାତା?
ସରିଲା ତ ସୁନା ସଂସାର। ଶ୍ୱଶୁର ହେବେ ଉଦ୍ଧାର, ଆସିଥିଲା ସ୍ୱାମୀ ତୋର। ଶ୍ୱଶୁର ହେବେ ଉଦ୍ଧାର, ଆସିଥିଲା ସ୍ୱାମୀ ତୋର। ହର ଦୁଇ ଖଣ୍ଡ
ମାତା, ତୁମର କଣ ହେଲା ମାତା?
ସରିଛି ତ ସୁନା ସଂସାର ମାଲୋ, ସରିଛି ତ ସୁନା ସଂସାର।
ମାତା, ମାତା, ତୁମର କଣ ହେଲା ମାତା? ଏମିତି ବିବ୍ରତ ହୋଇ କାନ୍ଦୁଛ କାହିଁକି? ସେ କିରାତ ଜଣକ ତୁମର କିଏ?
ସେ କିରାତ ଜଣକ ମୋ ସ୍ୱାମୀ।
ଦେବତା, ମୋ ଶଙ୍ଖା, ମୋ ସିନ୍ଦୁର। ତାଙ୍କ ବିନା ମୁଁ ବଞ୍ଚି ପାରିବିନି। ମୁଁ ଆତ୍ମହତ୍ୟା।
ମାତା, ମାତା, ତୁମେ କହିଥିଲ ନା ମୋ ପିତା ମଧ୍ୟମ ପାଣ୍ଡବ ଧନୁର୍ଧାରୀ ପାର୍ଥ, ଏ ତ ଜଣେ କିରାତ।
ତୁ ଯାହାକୁ କିରାତ ବୋଲି ବଧ କରିଛୁ, ସେ ହିଁ ମଧ୍ୟମ ପାଣ୍ଡବ। ଆରେ, ଆଉ ଏମିତି ଠିଆ ହୋଇ ରହିଲୁ କାହିଁକି? ଭାଙ୍ଗିଦେ ମୋ ହାତର ଶଙ୍ଖା, ଭାଙ୍ଗିଦେ, ମସ୍ତରୁ ସିନ୍ଦୁର ପୋଛିଦେ। ଏ ସମାଜ ଆଗରେ ମତେ
ଆରେ ନାଗାର୍ଜୁନ, କିମ୍ବା କଲୁ ତୁ
ମାତା, ନାହିଁ।
ତୁଟାଇଲୁ ଚିତାକୁ
ମାତା, ମାତା,
ହଜିଗଲା ମୋର ବୁଦ୍ଧି ଜ୍ଞାନ, ଆରେ ନାଗାର୍ଜୁନ। ଆରେ ନାଗାର୍ଜୁନ,
ତୁମେ କାହିଁକି ବିବ୍ରତ ହୋଇ କାନ୍ଦୁଛ? ସେ ମୋ ପିତା ବୋଲି ଜାଣିଲ କେମିତି?
ଆରେ ନାଗାର୍ଜୁନ, ଦେଖ, ସେ ସଂକେତ ଦେଇଥିବା ଅର୍ଜୁନ ବୃକ୍ଷଟି ମରିଯାଇଛି।
ତାଙ୍କ ବିନା ମୁଁ ବଞ୍ଚି ପାରିବିନି। ତାଙ୍କ ସାଙ୍ଗରେ ମୁଁ ଯିବି। ସେ ମୋ ପ୍ରାଣ, ପଞ୍ଚ ପ୍ରାଣ।
ଆଜି କାହିଁକି କପିଳାସ କମ୍ପନ ହେଉଛି? ତା ପଦଦେଶ ଶୁଣା ଯାଉଛି ଯୁଦ୍ଧର ଡିଣ୍ଡିମ, ଅଶ୍ୱମାନଙ୍କ ହେସ୍ରବ, ସମର ସ୍ୟାନର ଘର୍ଘର ନାଦ, ଯୁଦ୍ଧର ରଣମେରି। ତାହେଲେ କେହି କଣ କପିଳାସ ପଦଦେଶ ଦେଇ ଯୁଦ୍ଧଯାତ୍ରା କରୁଛି?
ନା ଗୁରୁଦେବ, ବରଂ କପିଳାସ ଆକ୍ରମଣ କରିଛନ୍ତି, ଆକ୍ରମଣ କରିଛନ୍ତି, ଆକ୍ରମଣ କରିଛନ୍ତି।
କିଏ କପିଳାସ ଆକ୍ରମଣ କରୁଛି?
କୁରୁ ପାଣ୍ଡବ ଯାଦବ ଏବଂ ସୁରରାଜେନ୍ଦ୍ର।
କାରଣ
ମାତା ପାର୍ବତୀଙ୍କ ପାଳିତ ଗଣ୍ଡ ନେଇ ହର ଉଦ୍ୟାନରେ ବିହରଣ କରୁଥିଲେ, ବିହରଣ କରୁଥିଲେ। ହଠାତ୍ ଜଣେ କିରାତ ସେ ଗଣ୍ଡକୁ ବଦ୍ଧ କଲା, ଯାହାଦ୍ୱାରା ତା ସହିତ ମୁଁ ଯୁଦ୍ଧ କରିବା ପାଇଁ ବାଧ୍ୟ ହେଲି।
ସେଇଟା ତ ତୋ କର୍ତ୍ତବ୍ୟ ଥିଲା।
କିନ୍ତୁ ଯୁଦ୍ଧ ଭୟାବହ ହେଲା ଗୁରୁଦେବ। ମୁଁ ଦେବ ଅସ୍ତ୍ର ପ୍ରୟୋଗ କରି ନିରସ ହେବା ପରେ ମହାକାଳ ବାଣ ପ୍ରୟୋଗ କରି ସେ କିରାତକୁ ହତ୍ୟା କରିଛି, ହତ୍ୟା କରିଛି, ହତ୍ୟା କରିଛି।
ସାଧାରଣ ଗୋଟିଏ କିରାତ ହତ୍ୟାର ପ୍ରତିଶୋଧ ନେବା ପାଇଁ କୁରୁ, ପାଣ୍ଡବ, ଯାଦବ ଏବଂ ସୁରରାଜ ଇନ୍ଦ୍ର ଆସୁଛନ୍ତି କାହିଁକି?
ନାରାୟଣ ନାରାୟଣ ନାରାୟଣ। କେବଳ ଆସିନାହାନ୍ତି ଦେବଦେବ ବିଶ୍ୱନାଥ, ସେମାନେ ପ୍ରତିଜ୍ଞା କରିଛନ୍ତି ଏହି ମୁହୂର୍ତ୍ତରେ କୈଳାସ ଧ୍ୱଂସ କରିବେ।
କୈଳାସ ଧ୍ୱଂସ କରିବେ? ଏତେ ଶକ୍ତି ସେମାନଙ୍କ, ବୋଧେ ସେମାନଙ୍କ ସ୍ମରଣ ନାହିଁ। କାଶୀବାସୀ ବିଶ୍ୱନାଥ ହସ୍ତରେ ଏବେ ବି ଜାଗ୍ରତ ଅଛି ତ୍ରିପୁରାନ୍ତକ ତ୍ରିଶୂଳ।
ସେଇଥିପାଇଁ ତ ସେମାନେ ଆଗରୁ ପ୍ରସ୍ତୁତ ଅଛନ୍ତି, କାରଣ ଯାଦବ ସେନା ମଧ୍ୟରେ ଅଛନ୍ତି କୃଷ୍ଣ ବଳରାମ, ହସ୍ତରେ ତାଙ୍କର ସୌନନ୍ଦ, ଏବଂ ପାଣ୍ଡବ ସେନା ମଧ୍ୟରେ ଅଛନ୍ତି ମହାବଳୀ ଭୀମ, ହସ୍ତରେ ତାଙ୍କର 52 ଭାର ଗଦା। କୁରୁ ସେନା ମଧ୍ୟରେ ଅଛନ୍ତି ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଆଉ ଶଲ୍ୟ, ଆଉ ନିଜେ ଦୁଃଶା ଦୁର୍ଯ୍ୟୋଧନ, ଆଉ ନିଜେ ସୁରରାଜ ଇନ୍ଦ୍ର ବଜ୍ର ଧରି ପ୍ରସ୍ତୁତ ଅଛନ୍ତି।
ତା ବୋଲେ ସେମାନେ କୈଳାସ ଧ୍ୱଂସ କରିବେ?
କରିବେ କଣ ଦେବଦେବ ମହାଦେବ, ସେମାନେ ଧ୍ୱଂସ କରିସାରିଲେଣି, କେବଳ ଆପଣଙ୍କୁ ଅପେକ୍ଷା କରିଛନ୍ତି। ମୋର ଅନୁରୋଧ ରଖନ୍ତୁ ଯୋଗେଶ୍ୱର, ଏ ମହାପ୍ରଳୟକୁ ସ୍ୱାଗତ ନ କରି ଆପଣ ନାଗାର୍ଜୁନକୁ ନେଇ କପିଳାସ ତ୍ୟାଗ କରି ଚାଲିଯାଆନ୍ତୁ।
ମୋ କପିଳାସ ତ୍ୟାଗ କରି ଚାଲିଯିବେ? ଗୋପାଳ ମାନ କହୁଛି ସଖିଆ କୃଷ୍ଣ ବଳରାମ, ପାଣ୍ଡବ, ଅହଙ୍କାରୀ କୁରୁକୁଳ, ଆଉ ସେ ସହସ୍ର ଜନି ଇନ୍ଦ୍ରର ଗର୍ଜନ ତ ଶୁଣିବ କପିଳାସ ତ୍ୟାଗ କରି ଚାଲିଯିବେ? ଏ ଦେଖ ପୁତ୍ର, ମୁଁ ରୁଦ୍ର ମୁଁ ଧାରଣ କଲେ ଏଇ ମୋ ତ୍ରିପୁରାନ୍ତକ ତ୍ରିଶୂଳରେ କୃଷ୍ଣ ବଳରାମ ସହ କୁରୁ, ପାଣ୍ଡବ ଏବଂ ଇନ୍ଦ୍ରର ମସ୍ତକ ଛେଦନ କରି ମୋ ଗଳାରେ ମୁଁ ଧାରଣ କରିବେ। ମୋ ରୁଦ୍ର, ମୋ କାପାଳିକ, ମୁଁ ଚାହେଁ ଧ୍ୱଂସ, ପ୍ରଳୟ, ହଁ ହଁ ପ୍ରଳୟ।
ଆଉ ନୀରବ କାହିଁକି ନାଗାର୍ଜୁନ? ଗୁରୁଦେବଙ୍କ ପ୍ରିୟ ପ୍ରାଣ ରକ୍ଷା ଲାଗି ତୁ ବି ଛୁଟି ଯାଅ ସମର ପ୍ରାଙ୍ଗଣକୁ। ବିଳମ୍ବ ହେଲେ ଶ୍ରୀକୃଷ୍ଣଙ୍କ ସୁଦର୍ଶନ ଚକ୍ର।
ବନ୍ଦ କର ଦେବଶ୍ରୀ। ଶ୍ରୀକୃଷ୍ଣଙ୍କ ସୁଦର୍ଶନ ଚକ୍ର ମୋ ପାଇଁ ସାମାନ୍ୟ ଏକ ଖେଳନା। ମୋର ଗୋଟିଏ ଶର ସୃଷ୍ଟି ଧ୍ୱଂସ କରିବ। ସେମାନେ ତ ସାମାନ୍ୟ।
ମୁଁ ତ ନିର୍ବାପିତ ଅନଳ ଉପରେ ଘୃତ ଢାଳିବାକୁ ଆସିଥିଲି। ଏଥର ଅଗ୍ନିଦେବ ତାଙ୍କର ସପ୍ତଦିହା ବିସ୍ତାର କରି ହବ୍ୟପାନ କରିବେ। ଦେଖିବା ହରିହର ମହାସଂଗ୍ରାମରେ କିଏ ଜୟମାଲ୍ୟ ପିନ୍ଧି ଭାରତ ଇତିହାସରେ ଅଗ୍ରଣୀ ଯୋଦ୍ଧା ବୋଲାଉଛି। ନାରାୟଣ